ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମଣିଷଙ୍କ ଠାରୁ ଆରମ୍ଭ କରିକି ଦେବତାଙ୍କ ପର୍ଯ୍ୟନ୍ତ, ଯେତେବେଳେ ଦେବତାମାନେ ଲୀଳା ରଚିବା ପାଇଁ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି, ତ ମଣିଷଙ୍କ ଠାରୁ ଆରମ୍ଭ କରିକି ଦେବତାଙ୍କ ପର୍ଯ୍ୟନ୍ତ ଯେତେବେଳେ ଜନ୍ମ ହୁଅନ୍ତି, ତ ଜନ୍ମ ବେଳା, ଜନ୍ମ ସମୟ, ଜନ୍ମର ବାର, ତିଥି, ନକ୍ଷତ୍ର, ସମୟ ସବୁ କିଛିକୁ କାଲକୁଲେସନ୍ କରିକି କୁଣ୍ଡଳୀ ପ୍ରସ୍ତୁତ କରାଯାଇଥାଏ। ଏବଂ ଏହି କୁଣ୍ଡଳୀ କୌଣସି ବଡ଼ ବଡ଼ କାମ ହେଲା ବେଳେ କିମ୍ବା ଶୁଭ କାର୍ଯ୍ୟ ହେଉ, ବିବାହ ହେଉ, ବ୍ରତଘର ହେଉ, ଯେକୌଣସି କାମର ଶୁଭାରମ୍ଭ ହେଉ, ସେସବୁ କରିବା ପୂର୍ବରୁ କୁଣ୍ଡଳୀ ଦେଖେଇକି, ଭଲ ପଣ୍ଡିତଙ୍କ ପାଖରେ କୁଣ୍ଡଳୀ ଦେଖିକି ହିଁ ଶୁଭ ସମୟ ବାହାର କରାଯାଇଥାଏ ଯେ ଏହି କାମ କରିବି, ଏହି ସମୟଟି ଶୁଭ ନା ଅଶୁଭ, ସେଇଟାକୁ ସେଇ କୁଣ୍ଡଳୀ ମାଧ୍ୟମରେ ହିଁ ଜଣାପଡ଼ିଥାଏ। ତ ଏଇଟା କାହିଁକି ମୁଁ ଆଜି ହଠାତ୍ ଆପଣମାନଙ୍କୁ କହୁଛି, କାହିଁକି ନା ଯେତେବେଳେ ହନୁମାନଜୀଙ୍କର କୁଣ୍ଡଳୀରେ ଶନି ଦଶା ପଡ଼ିଥିଲା, ତ ସେଇ ସମୟର କଥା କହୁଛି। ତ ହନୁମାନଜୀ ଯେତେବେଳେ ରାମେଶ୍ୱରମ ଠାରେ ବସିଥିଲେ, ତ ଶନି ମହାରାଜ ଯାଇକି ସେଇଠି ପହଞ୍ଚି ଯାଇଥିଲେ। କ'ଣ ପାଇଁ ନା ଶନି ମହାରାଜ କହିଥିଲେ, ବର୍ତ୍ତମାନ ମୁଁ ଆପଣଙ୍କ ସହିତ 7.5 ବର୍ଷ ରହିବି। କାହିଁକି ନା 7.5 ଶନି ଦଶା ଯେଉଁଟା ପଡ଼େ, ସେଇଟା 7.5 ବର୍ଷ ଯାଇକି ତା'ର ସମୟସୀମା ରହିଥାଏ। ତ ଯେଉଁ ମଣିଷମାନଙ୍କର ସମୟ ମାନେ ଶନି ଦଶା ଯେତେବେଳେ ପଡ଼େ, ଦେବତାମାନଙ୍କ ଉପରେ ହେଉ, ସେଇଟା 7.5 ବର୍ଷ ସମୟ ତା'ର ରହିଥାଏ। ସେଥିପାଇଁ ତାକୁ 7.5 ବୋଲି କୁହନ୍ତି। ତ ହନୁମାନଜୀଙ୍କ ଉପରେ ଯେତେବେଳେ ଆସିକି ସେଇ ଦଶାଟି ପଡ଼ିଲା, ତ ଶନିଦେବ ଆସିକି ହନୁମାନଜୀଙ୍କ ପାଖରେ ପହଞ୍ଚିଗଲେ। ତ ହନୁମାନଜୀ କହିଲେ, ଆରେ ବା, ବହୁତ ବଢ଼ିଆ ହେଲା, ତୁମେ ମୋ ପାଖରେ ରହିବ। ତ ହନୁମାନଜୀକୁ ଶନିଦେବ ପଚାରିଲେ କି ମୁଁ ଆପଣଙ୍କର କେଉଁ ଅଙ୍ଗରେ ରହିବି? ହନୁମାନଜୀ ଶନି ମହାରାଜଙ୍କୁ କହିଲେ, ମୋ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ତେଣୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ବସିବାକୁ ଅଧିକାର ମୁଁ କାହାକୁ ଦେବିନି। ବୁଝିହେଲା? ତେଣୁକରି ଯଦି ତୁମର ମୋ ଅଙ୍ଗ ଉପରେ ବସିବାର ଅଛି, ତାହେଲେ ମୋ ପୁଚ୍ଛ ଉପରେ ତୁମେ ବସିପାର, କିନ୍ତୁ ଶରୀରର କୌଣସି ଅଙ୍ଗରେ ତୁମେ ବସିପାରିବନି। କାହିଁକି ନା ମୋ ଶରୀରଟି ହେଉଛି ପ୍ରଭୁ ଶ୍ରୀରାମଙ୍କ ପାଇଁ। କେବଳ ପ୍ରଭୁ ହିଁ ମୋ ଶରୀର ଉପରେ ବସିପାରିବେ, ନହେଲେ ଆଉ କେହି ବି ବସିପାରିବେ ନାହିଁ। ତ ଶନି ମହାରାଜ କ'ଣ କଲେ ନା, ଠିକ୍ ଅଛି, ଯାଇକି ହନୁମାନଜୀଙ୍କର ପୁଚ୍ଛ ଉପରେ ବସିଗଲେ। ବୁଝିହେଲା? ତ ହନୁମାନଜୀ ତ କେବେ ବି ସ୍ଥିର ନୁହନ୍ତି। ସେ ତ ପ୍ରତ୍ୟେକ ଦିନ ସାରା ସୃଷ୍ଟି ବୁଲନ୍ତି, ସେ ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ବୁଲି ଯାଆନ୍ତି। ତେଣୁ ସିଏ କ'ଣ କଲେ ନା, ସିଏ ପାତାଳ ହଉ, ଆକାଶ ହଉ, ନର୍କ ହଉ, ସ୍ୱର୍ଗ ହଉ, ମାନେ ପାହାଡ଼ ହଉ, ପର୍ବତ ହଉ, ସବୁଆଡ଼େ ସିଏ ବୁଲି ମାନେ ବୁଲି ଚାଲନ୍ତି। ସେ କେବେ ବି ସ୍ଥିର ହେଇକି ବସନ୍ତିନି। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଯେଉଁଠି ରାମ କଥା ଚାଲିଥିବ, ଗୋଟେ ସେକେଣ୍ଡ ପାଇଁ କାହିଁ ନହେଲା, ଗୋଟେ କ୍ଷଣିକ ପାଇଁ କାହିଁ ନହେଲା, ସେ ନିଶ୍ଚିତ ଭାବରେ ଯାଆନ୍ତି। ଯେଉଁଠି ରାମ କଥା ଚାଲିଥିବ, ସେଠାକୁ ସେ ଯିବା କଥା ସୁନିଶ୍ଚିତ। ବୁଝିଲେ? ସୁନ୍ଦରାକାଣ୍ଡ ହଉ, ରାମଚରିତ ମାନସ ହଉ, ହନୁମାନ ଚାଳିଶା ହଉ, ରାମଙ୍କର ଆହୁରି ବିଭିନ୍ନ ମାନେ ପ୍ରକାର ସବୁ କଥା ଅଛି ନା, ତ ଯେଉଁଠି ବି ରାମ କଥା ଚାଲିଥିବ, ସେଇଟା ସେ ଏଇ ଯେଉଁ ବରଦାନଟି ପ୍ରଭୁ ଶ୍ରୀରାମଙ୍କ ଠାରୁ ପାଇଥିଲେ। ତ କ୍ଷଣିକ ମଧ୍ୟରେ ସେ ସବୁଆଡ଼େ ଯାଇପାରିବେ, ସେତିକି ତାଙ୍କ ପାଖରେ ଶକ୍ତି ଅଛି। ତ ପ୍ରତ୍ୟେକ ଦିନ ସିଏ ଯେଉଁଠି ବି ରାମ କଥା ଚାଲିଥାଉ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ବି ଚାଲିଥାଉ, ସେଠାକୁ ହନୁମାନଜୀଙ୍କର ଗୋଟେ କ୍ଷଣିକ ପାଇଁ କାହିଁ ନହେଲା, ସେଠାକୁ ସେ ନିଶ୍ଚିନ୍ତ ଭାବରେ ଯାଆନ୍ତି। ତ ଏଇସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି, ତ ଶନି ମହାରାଜ ରହିଛନ୍ତି ହନୁମାନଙ୍କ ପୁଚ୍ଛ ଉପରେ। ତ ହନୁମାନଜୀ ଯେତେ ବ୍ୟଗ୍ର ଭାବରେ ସବୁଆଡ଼ିକି ଯିବା ଆସିବା କରିବେ, ଆପଣ ନିଜେ ଜାଣିଥିବେ, ଶରୀର ଅପେକ୍ଷା ପୁଚ୍ଛଟା ବେଶୀ ଦୌଡ଼ୁଥିବ, ପୁଚ୍ଛଟା ବେଶୀ ଏପଟ ସେପଟ ହେଉଥିବ। ତ ଶନି ମହାରାଜ ସେତେବେଳକୁ ପୁରା କ୍ଳାନ୍ତ ହେଇପଡ଼ିଲେଣି, ପୁରା ଅଣନିଶ୍ୱାସୀ ହେଇପଡ଼ିଲେଣି, ସେ ପୁରା ତାଙ୍କ ଅବସ୍ଥା ଘାଇଲ ହେଇଗଲାଣି ଏପଟ ସେପଟ ହେଇ ହେଇକା। ତ ଯେତେବେଳେ କିଛି ସମୟ ପାଇଁ ହନୁମାନଜୀ ବିଶ୍ରାମ ନେଲେ, ତ ସେଇ ସମୟରେ ଶନି ମହାରାଜ କ'ଣ କଲେ ନା, ତାକୁ ପୁଚ୍ଛରୁ ଓହ୍ଲେଇକି ପଳେଇ ଆସିଲେ। ସେଠି ହନୁମାନଜୀ କହିଲେ, କ'ଣ ହେଲା? ନା, ନାଇଁ ଆଜ୍ଞା, ମୁଁ ଆଉ ଆପଣଙ୍କ ପାଖରେ ରହିପାରିବିନି। ନା, ଏତିକିରେ ଆପଣ ହାଲିଆ ହେଇଗଲେ? ମାନେ ହନୁମାନଜୀ ପଚାରୁଛନ୍ତି ଶନିଦେବକୁ, ଏତିକିରେ ଆପଣ କ୍ଳାନ୍ତ ହେଇପଡ଼ିଲେ? ତ ଏତିକିରେ ଯଦି ଆପଣଙ୍କର ଏମିତି ଅବସ୍ଥା, ଆଗକୁ ମୋ ସାଙ୍ଗରେ 7.5 ବର୍ଷ ରହିବେ କେମିତି? ତ ସେଇଠି ଶନି ମହାରାଜ କହିଲେ, ମୋତେ କ୍ଷମା କରନ୍ତୁ, ମୁଁ ଆଉ ରହିପାରିବିନି। ତ ସେଇଠୁ ସେ ବିଦାୟ ନେଇଥିଲେ। ବୁଝିପାରିଲେ? ତ ହନୁମାନଜୀ ସେଠି ବିଦାୟ ମାନେ ଶନିଦେବ ବିଦାୟ ନେବା ପୂର୍ବରୁ ତାଙ୍କୁ ଏତିକି କଥା କହିଥିଲେ, ଗୋଟିଏ କଥା ମନେ ରଖିଥିବ, ଯାହା ଉପରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥିବ, ସେଠି ତୁମେ କେବେ ବି ରହିପାରିବନି। କାହିଁକି ନା ତୁମେ ନିଜେ ନିଜ ଉପରେ ଭାରି ପଡ଼ିଯିବ। ସେଥିପାଇଁ ଯିଏ ପ୍ରକୃତରେ କୃଷ୍ଣ ଭକ୍ତ ହେଇଥିବେ, ଯିଏ ପ୍ରକୃତରେ ଶ୍ରୀରାମଙ୍କ ଭକ୍ତ ହେଇଥିବେ, ଯିଏ ସେତିକି ହୃଦୟର ସହିତ ହନୁମାନଙ୍କୁ ମାନୁଥିବେ, ହନୁମାନ ଚାଳିଶା କରୁଥିବେ, ରାମଚରିତ ମାନସ ହଉ, ସୁନ୍ଦରକାଣ୍ଡ ହଉ, ଯେଉଁମାନେ ପାଠ କରୁଥିବେ, ପ୍ରକୃତରେ ହୃଦୟର ସହିତ ଯିଏ ସେତିକି ଭକ୍ତି କରୁଥିବେ, ତ ତାଙ୍କ ଉପରେ ଯଦି ଶନି ଦଶା ପଡ଼ିବାର ଥିବ, ତାହେଲେ ଆପଣ ମାନନ୍ତୁ ଅବା ନ ମାନନ୍ତୁ, ବହୁତ କମ୍ରେ ସେଇଟା କଟିଯିବ। ଯେତିକି ଯାହା ଆସିବାର ଥିବ, ଶନି ମହାଦଶା ପଡ଼ିବାର ଅଛି ତ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଯଦି ପ୍ରକୃତରେ ଭଗବାନଙ୍କର ସେତିକି ଅଶେଷ ଆଶୀର୍ବାଦ ଥିବ, ତାହେଲେ ସେଇଟା ଅଳ୍ପକରେ ହିଁ ଘଟିଯିବ। ବୁଝିପାରିଲେ ନା? ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଥର ଭିଡ଼ିଓରେ କୁହେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ରାମଚରିତ ମାନସ ଯଦି ଘରେ ଆପଣ ପାଠ କରୁଛନ୍ତି, ତାହେଲେ ପାଠ କରିବା ସମୟରେ ଛୋଟ ଛୁଆଙ୍କୁ ପାଖରେ ବସେଇକି ପାଠ କରାନ୍ତୁ। ତାଙ୍କ ଉପରେ ତାଙ୍କ ମାନେ ରାମଚରିତ ମାନସର ଯେଉଁ ପାୱାର ଅଛି, ପିଲାଙ୍କ ଉପରେ ତା'ର ଇଫେକ୍ଟଟା ବହୁତ ପଡ଼େ। ତାଙ୍କ ବ୍ରେନ୍ ଉପରେ, ତାଙ୍କର ସଂସ୍କାର ଉପରେ, ତାଙ୍କର ପ୍ରକୃତି ଉପରେ, ସବୁ ଉପରେ ରାମଚରିତ ମାନସର ବହୁତ ପ୍ରଭାବ ପଡ଼େ। ପିଲା କେଉଁଠି ହାରିବେନି। ସେଥିପାଇଁ ଯଦି ପିଲା ପାରୁଛନ୍ତି, ସେମାନେ ନିଜେ ପଢ଼ିଲେ ତ ଆହୁରି ଭଲ। ଯଦି ବି ନ ପଢ଼ି, ମାନେ ନ ପଢ଼ି ପାରୁଛନ୍ତି, ପାଖରେ ବସିକି ଶୁଣନ୍ତୁ, କିଛି ଅସୁବିଧା ନାହିଁ। ପଢ଼ିବା ଠାରୁ ମାନେ ଯେଉଁ କହନ୍ତିନି, ପଠନ ଠାରୁ ଶ୍ରବଣରେ ଅଧିକ ଆହୁରି ମହତ୍ତ୍ୱ ଅଛି। ବୁଝିପାରିଲେ କି? ତେଣୁକରି ନ ପଢ଼ି ପାରନ୍ତୁ, ଶୁଣନ୍ତୁ। ତ କେହି ବିଶ୍ୱାସ କରନ୍ତୁ ନ କରନ୍ତି, ଅନ୍ୟମାନେ ବହୁତ କୋଶ୍ଚିନ୍ ଆସେ, ହନୁମାନ ଚାଳିଶା ପଢ଼ିଲେ କ'ଣ ହେବ, ହନୁମାନ ଚାଳିଶା ପଢ଼ିଲେ ଏଇଟା ହେଉନି ମୋର, ସେଇଟା ହେଉନି। କିନ୍ତୁ ବହୁତ ପଜିଟିଭ୍ ଏମିତି କମେଣ୍ଟସ୍ ଆସେ କି ଦିଦି ମୋର ଏଇଟା, ମୁଁ ବହୁତ କିଛି କମେଣ୍ଟସ୍ ଏମିତିକି ସ୍କ୍ରିନସଟ୍ ମାରିକି ବି ରଖିଛି। ବହୁତ ପଜିଟିଭ୍ କମେଣ୍ଟସ୍ ଆସେ, ମୋର ଏଇଟା ହେଲା, ମୋର ସେଇଟା ହେଲେ। ନେଗେଟିଭ୍ କମେଣ୍ଟ ଯଦି ଦୁଇଟା ଆସିଥିବ, ପଜିଟିଭ୍ କମେଣ୍ଟସ୍ ସେଥିରୁ ପାଞ୍ଚ ସାତଟା ଆସିଥିବ। ତ ଆପଣ ଇମାଜିନ୍ କରିପାରୁଥିବେ। ତ ଆପଣ ଖାଲି ଯେ ମାନେ ମଣିଷ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଆଶା ରଖିଦିଏ, ମୁଁ ପଢ଼ିଲିଣି ଏତିକି ଦିନ, ମୋର କାହିଁ ହେଉନି। ନିଜର ପୁଣି କିଛି କର୍ମ ଅଛି ନା। ଆମେ ଖାଲି ପଢ଼ିଦେଲେ ହେବ କି? ନିଜେ ଯଦି ଭଲ କର୍ମ ନ କରିବା, ନିଜର ଚିନ୍ତାଧାରା ସେତିକି ପବିତ୍ର ନ ରହିବ, ଖାଲି ହନୁମାନ ଚାଳିଶା ପଢ଼ିଦେଲେ ସେତିକି ସୁଫଳ ମିଳିଯିବ? ସବୁଟା କରିବାକୁ ଅଛି ନା। ତେଣୁକରି ହନୁମାନ ଚାଳିଶା ପାଠ କରିବା ସହିତ ନିଜର ବିଚାର, ନିଜର ଚରିତ୍ର, ନିଜର ବ୍ୟବହାର, ନିଜର କର୍ମ ସେତିକି ଭଲ ରଖିବା ମଧ୍ୟ ନିହାତି ଆବଶ୍ୟକ। ବୁଝିପାରିଲେ? କାହିଁକି ନା ଲୋକମାନେ ବହୁତ ଭାବନ୍ତି, ଯେମିତିକି ଗାଡ଼ି ମଟରରେ ଯାଉଛନ୍ତି, ଯାହାର ମାନେ ସ୍ୱତନ୍ତ୍ର, ମାନେ ନିଜର ଯାହାର ଯାନବାହନ ଅଛି, ଫୋର୍ ହ୍ୱିଲର୍ସ କଥା କହୁଛି, ତ ଠାକୁରଙ୍କର ଫଟୋ ରଖିଥିବେ, ମୂର୍ତ୍ତି ରଖିଥିବେ ଭିତରେ। ସେ କହିବେ କାହିଁକି ଗାଡ଼ି ଆକ୍ସିଡେଣ୍ଟ ହେଉଛି? ଆମେ ଯଦି ଗାଡ଼ି ଭିତରେ ଭଗବାନଙ୍କର ଫଟୋ ରଖିଥିବା କିମ୍ବା ମୂର୍ତ୍ତି ରଖିଥିବା, ସେଇ ଭିତରେ ଆମେ ମାନେ ମଦ ପିଉଥିବା, ସେଇ ଭିତରେ ଆମେ ସିଗାରେଟ୍ ଖାଉଥିବା, ସେଇ ଭିତରେ ଆମେ ବ୍ୟଭିଚାର କାମ କରୁଥିବା, ତାହେଲେ ତା'ର ଅବସ୍ଥା କ'ଣ ହେବ? ନିଜେ ଚିନ୍ତା କରନ୍ତୁ। ଖାଲି ଆମେ ଠାକୁରଙ୍କୁ ପୂଜା କରିଦେଲେ ହେବନି। ପୂଜା କରିବା ସହିତ ଆମ ନିଜର କର୍ମ ମଧ୍ୟ ଭଲ ରଖିବା ଦରକାର। ଆମେ ନିଜର ଚିନ୍ତାଧାରା, ବିଚାର ଶକ୍ତି ସେସବୁ ମଧ୍ୟ ପରିବର୍ତ୍ତନ ଆସିବା ଦରକାର ସେସବୁଥିରେ। ବୁଝିପାରିଲେ? ତେଣୁ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯଦି ବି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ନ୍ତୁ। ଯଦି ବି କେଉଁଦିନ ପଢ଼ିବା ପାଇଁ ସମୟ ନହେଲା, କିଛି କାମ ରହିଗଲା, ସେମିତି ଦିନ ଅଧେ ଚଳିଯିବ। କିନ୍ତୁ ଆଉ ଗୋଟେ କଥା କହୁଛି, ଯଦି ବି କିଛି କାମ ରହିଯାଉଛି, ଆପଣ ପଢ଼ି ପାରୁନାହାନ୍ତି, ତାହେଲେ ଗୋଟେ ଚୌପାଇ କାହିଁ ନହେଲା, ଦୁଇଟା ଚୌପାଇ କାହିଁ ନହେଲା, ଚାରିଟା ଚୌପାଇ କାହିଁ ନହେଲା, ସେମିତି ଭାବିବେନି ଯେ ହନୁମାନ ଚାଳିଶା ମୁଁ ଅଳ୍ପ ପଢ଼ି ଦେଇକି ଆସିଲେ କିଛି କ୍ଷତି ହେବ ବୋଲି। କିଛି ବି କ୍ଷତି ହେବନି। ଆପଣ ଅଳ୍ପ ହଉ ପଛେ, କିଛିଟା ଚୌପାଇ ହଉ ପଛେ, ନିହାତି ରୂପେ ପଢ଼ିବାକୁ ଚେଷ୍ଟା କରନ୍ତୁ। ବୁଝିହେଲା? ତାହା ବି ଶ୍ରଦ୍ଧାପୂର୍ବକ। ଆଉ ଗୋଟିଏ କଥା କହି ରଖୁଛି, ଯେତେବେଳେ ଆପଣ ଯେଉଁ ଠାକୁରଙ୍କୁ ସୁମରଣା କରୁଛନ୍ତି, ଯେଉଁ ଠାକୁରଙ୍କ ପାଇଁ ଆପଣ କିଛି ବହି ପଢ଼ୁଛନ୍ତି, ଯେମିତିକି ହନୁମାନ ଚାଳିଶା କହିଲି, ତ ଗୋଟେ ତାଙ୍କ ପାଇଁ ଆସନ ପକାଇ ଦିଅନ୍ତୁ। ପ୍ରଭୁ, ମୁଁ ଏବେ ହନୁମାନ ଚାଳିଶା ପଢ଼ିବାକୁ ଯାଉଛି, ଆପଣ ଏହି ଆସନରେ ବିରାଜମାନ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଆମେ କ'ଣ ଦେଖିପାରିବା? ଆମେ ତ ଦେଖିପାରିବାନି ନା। ଆମେ ତ ଏତେ ମାନେ ପୁଣ୍ୟ ଆତ୍ମା ନୁହନ୍ତି, ତ ଦେଖିପାରିବାନି। କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେତିକି ଯଦି ତାଙ୍କ ଉପରେ ବିଶ୍ୱାସ ଅଛି, ସେତିକି ଭକ୍ତି ଅଛି, ସେ ନିଶ୍ଚିନ୍ତ ଭାବରେ ସେଠାକୁ ଆସିବେ। ସେଇଟା ଗୋଟେ ନିଜ ମନରେ ବିଶ୍ୱାସ ରଖିବା କଥା। ବୁଝିଲେ? ତ ଭାବୁଛି ଆପଣମାନଙ୍କର ହନୁମାନ ଚାଳିଶାକୁ ନେଇକି ଯେତିକି ଦ୍ୱନ୍ଦ୍ୱ ଥିବ ମନରେ, କାହିଁକିନା ବହୁତ କୋଶ୍ଚିନ୍ ଆସିଲା ବୋଲି ମୁଁ ଏ ଭିଡ଼ିଓଟି ବନେଇବାକୁ ଚାହିଁଲି। ତେଣୁକରି ଯାହା ବି କିଛି ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ, ଏସବୁ ଶୁଣିଲା ପରେ ନିହାତି ରୂପେ କ୍ଲିୟର ହେଇପାରିଥିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।